ରାକ୍ଷୀ ବାନ୍ଧେ, ରାକ୍ଷୀ ବାନ୍ଧେ।
ଫୁଲ ପକେଇନି।
କଣ ପାରା ଦେଖି ତାର ପାରାଟି ନଜର।
ତା କାନରେ ଫୁଲ ଖୁସିବା କଥା।
ଏଇଠି ଇଆଡ଼େ ନା, ଇଆଡ଼େ ନା, ହଁ।
ଦେଖଉନି।
ମତେ।
ତ ଏବେ ନା ଆସିକି ଇଭିନିଂ ଟାଇମ୍ ହେଇସାରିଲାଣି। ତ ଯେହେତୁ କାଲି ରାକ୍ଷୀ ପୂର୍ଣ୍ଣିମା ଅଛି ନା, ତ କାମ ପୁରା ଜୋରଦାର ଚାଲିଛି। ଯେହେତୁ ପିଠାପଣା ହେବ ଆଉ ଆମ ପାଖ ପଡ଼ିଶାଙ୍କର କିଛି ଲୋକଙ୍କର ନାହିଁ ତାଙ୍କର ଏଇ ପର୍ବଟା, ତ ତାଙ୍କୁ ବି ପିଠା ହେକା ଦିଆହେବ। ତ ସେଥିପାଇଁ ଟିକେ ଅଧିକା କରିବାକୁ ହୁଏ। ତ ମୁଁ ଚାଉଳକୁ ଧୋଇକି ଶୁଖେଇକିନା ତାକୁ ମିରି ଦେଇ ଚୁରେଇବା ପାଇଁ, ଆଉ ବିରି ବି ଆମର ପେଶି ସାରିଲିଣି। ତ ଆମର ଗ୍ରାଇଣ୍ଡର ବିରି କଲେ କେହି ଖାଆନ୍ତିନି, କାହିଁକିନା କହନ୍ତି ଗ୍ରାଇଣ୍ଡର ବିରି ଭଲ ଲାଗେନି, ପିଠା ଟେଷ୍ଟ ଲାଗେନି। ତ ସେଥିପାଇଁ ଆମର ସେଇଟା କ'ଣ ପେସା ଯେଉଁ ଥାଏ, ତ ସେଥିରେ ବିରି ପେଶିକି ମୁଁ ଆସିସାରିଲିଣି। ତ ଚାଲନ୍ତୁ ଦେଖିବା ଅପା ଆମର କ'ଣ କରୁଛନ୍ତି। ପୁରା ଲାଗି ପଡ଼ୁଛନ୍ତି ବିରି ପେଶିବାରେ। ଟିଏସଲି ଟିଏସଲି ସକାଳେ ନଥିଲା। ତ ପିଲାମାନେ ବି କେହି ଘରେ ନାହାନ୍ତି, ତ ସବୁ ରାକ୍ଷୀ କିଣିବାକୁ ଯାଇଛନ୍ତି ହେରି ମାର୍କେଟିଂ କରିବା ପାଇଁ। ଆଉ ତ ଏବେ ନା ଯେହେତୁ ଇଭିନିଂ ଟାଇମ୍ ହେଇସାରିଲାଣି, ତ ମୁଁ ଏବେ ଯାଉଛି ଯିବି। ହେଲା, କେତେ ଟଙ୍କା କହିଲେ? କେତେ ଟଙ୍କା କହିଲେ? କହିନାହାନ୍ତି କିଛି। ତ ଏବେ ନା ପୁରା ସନ୍ଧ୍ୟା ହେଇସାରିଲାଣି, ତ ମୋ ଝିଆରୀ ବି ସନ୍ଧ୍ୟା ଦେଇ ସାରିଲେଣି। ତ ମୁଁ ଏବେ ଲାଟ୍ରିନ୍ ଯିବି ଆଉ ଗାଧୁଆ ପାଧୁଆ କରିକି ଆସିବି। ଆସିଲା ପରେ ପ୍ରାର୍ଥନା କରିବି। ତ ପୁଣି ଜାଣିନି ରାତିର କାମ କ'ଣ ସବୁ ଅଛି। ତ ରାତିର କାମ ଯାହା ବି ଅଛି ତାକୁ ବି କରିବାକୁ ପଡ଼ିବ। ରାତିର କାମ ସହ ବି କାଲିର କିଛି କାମ ବି ଆଜି କରିବାକୁ ପଡ଼ିବ, ଯେହେତୁ କାଲି ରାକ୍ଷୀ ବନ୍ଧନ ସହ କାଲି ବଳଭଦ୍ର ଜନ୍ମ, ତ ଘର ଗୁଡ଼ା ସବୁ ଧୁଆଧୁଇ ହେବ ନା, ତ ଆଜିଠୁ ହିଁ କରିବାକୁ ପଡ଼ିବ। ତ ଏବେ ଯାଉଛି ମୁଁ ଗାଧୁଆ ପାଧୁଆ କରିବି, କରିକି ଆସିକି ପ୍ରାର୍ଥନା କରିକି ଆପଣଙ୍କ ସହିତ କଥା ହେଉଛି।
ତ ମୋ ତରଫରୁ ପ୍ରଥମେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ହାପି ରକ୍ଷାବନ୍ଧନ। ତ ଏବେ ଅପା ବସିକି ଫୁଲ ଗୁନ୍ଥୁଛନ୍ତି।
क्या मिल गई तुमको खुशी हो के जुदा, ये तो बोलो। प्यार का वक्त नहीं जो बीत गया दो पल में, तू बन के याद रहे, फरियाद रहेगा दिल में। क्यों अब एक लफ्ज नहीं दिल कहने की हालत में। क्या मिल गई तुमको खुशी हो के जुदा, ये तो बोलो। प्यार का वक्त नहीं जो बीत गया दो पल में, तू बन के याद रहे, फरियाद रहेगा दिल में। क्यों अब एक लफ्ज नहीं दिल कहने की हालत में। क्या मिल गई तुमको खुशी हो के जुदा, ये तो बोलो।
ତ ବର୍ତ୍ତମାନ ଏଠି ଦେଖନ୍ତୁ, ମୁଁ ବସିକି ସୁଜି ମଣ୍ଡା ତିଆରି କରୁଛି, କିନ୍ତୁ ଆପଣଙ୍କ ସହିତ କଥା ହେବାକୁ ଟାଇମ୍ ହିଁ ନାହିଁ, କାହିଁକିନା ଯେହେତୁ ରାତିରେ ଟିକେ କରେଣ୍ଟ ଭୋଲ୍ଟେଜ୍ କମ୍ ଥିଲା, ତ ଟିକେ ଉଠିଲା ବେଳକୁ ଡେରି ହେଇଗଲା। ଯେହେତୁ ଭୋଲ୍ଟେଜ୍ କମ୍ ଥିଲା, ପୁରା ଘରରେ ଲାଇଟ୍ ଥାଇକି ମଧ୍ୟ ଅନ୍ଧାର ଅନ୍ଧାର ଦେଖାଯାଉଥିଲା, ସେଥିପାଇଁ ଜଲ୍ଦି ଉଠିଲିନି। ତ ଯେହେତୁ ଜଲ୍ଦି ନ ଉଠିଲି, ଯେହେତୁ କାଲି କହିଥିଲି କି ଆପଣଙ୍କୁ ଆମ ପଡ଼ିଶା ଘରମାନଙ୍କୁ ଦିଆଯିବ, ତ ସେଥିପାଇଁ ଜଲ୍ଦି ସବୁ ପିଠାପଣା କରିବାର ଥିଲା। ତ ଏଇଠି ଦେଖନ୍ତୁ, ଅପା ବି ସେପଟେ ମୁଁ ସୁଜି ମଣ୍ଡା, ଅପା ଏପଟେ ଅଟା କାକରା କରୁଛନ୍ତି। ତ ଟିକିନା ବସିକି ଚକୁଳି ବନାଉଛନ୍ତି।